ତ ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ମୋ ସିନ୍ଦୁର ଅଧିକାର ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ନତାଶାର ପ୍ଲାନ୍ ସକ୍ସେସ୍ ହେବ ବୋଲି ନତାଶା ଭାବୁଛି। ନତାଶା ଯାଇକି ଗ୍ୟାସ୍ ସିଲିଣ୍ଡର ପାଇପ୍ଟାକୁ କାଟୁଛି, କହୁଛି ଏ ମୁକ୍ତି ଥିବା ପର୍ଯ୍ୟନ୍ତ ଏଡି କେବେ ବି ମୋର ହେଇପାରିବନି, ୟାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ତାପରେ ନତାଶା ଯାଇକି ସେ ପାଇପ୍ଟା ଏତେ ଜୋରସେ କାଟିଲା, ସେ ସକ୍ସେସ୍ ହେଲା। ତାପରେ ଦେଖିବାକୁ ଗଲା ଯେ ମୁକ୍ତି କେଉଁଠି ଅଛି। ଦେଖିଲା ବେଳକୁ ମୁକ୍ତି କିଚେନରେ ଥାଇକି ବାଇଗଣ ଫାଇଗଣ ପରିବାପତ୍ର ସେସବୁ କାଟୁଛି। ସେଇ ଟାଇମ୍ରେ କାହିଁକିନା ଆଦି ମୁକ୍ତି ପାଖକୁ ଆସୁଛି। ଆଦି ଯେତେ ମୁକ୍ତି ପାଖକୁ ଆସିଲା, ତାକୁ ଗୋଟେ ଗ୍ୟାସ୍ର ସ୍ମେଲ୍ ହେଲା। ତାପରେ ଗ୍ୟାସ୍ଟା ସିଁ ସିଁ ଆବାଜ ହେଲା। ସେ କହିଲା, କେଉଁଠି ଅଛି ଏସବୁ, କେଉଁଠୁ ଆବାଜ ଆସୁଛି? ସେ ଆଦି ଦେଖିଲା ବେଳକୁ ଗ୍ୟାସ୍ ପାଇପ୍ଟା କଟା ହେଇଛି। ଆଦି ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେ କହିଲା, ମୁକ୍ତି କେଉଁଠି ଅଛନ୍ତି? ମୁକ୍ତି ଦେଖିଲା ବେଳକୁ ସେ କିଚେନ୍ ଭିତରେ ଅଛନ୍ତି। ମୁକ୍ତିକୁ ଦେଖିଲା ବେଳକୁ ମୁକ୍ତି ଗୋଟେ ଗ୍ୟାସ୍ ଧରିକି ଯାଇକି ଗ୍ୟାସ୍ ଟ୍ୟାଙ୍କ ଲଗେଇବାକୁ ଯାଉଛନ୍ତି। ତ ମୁକ୍ତିକି ଯେତେବେଳେ ଗ୍ୟାସ୍ ଲଗେଇବାକୁ ଯାଉଛନ୍ତି, ସେଇ ଟାଇମ୍ରେ ଆଦି କ'ଣ କରିବେ ନା, ମୁକ୍ତିକୁ ଯେତେବେଳେ ଡାକିବା ପାଇଁ ଚେଷ୍ଟା କରୁଥିବେ, ସେଇ ଟାଇମ୍ରେ ମୁକ୍ତି ଆଉ ଶୁଣିପାରୁନାହିଁ। ଆଦି ଆଉ କ'ଣ କରିବ? ଯେତେ ଜୋରସେ ଡାକିଲେ ବି ମୁକ୍ତି ଶୁଣିପାରୁନି ଏତେ ଜୋରସେ। ତାପରେ ମୁକ୍ତି କ'ଣ କଲା, ଗ୍ୟାସ୍ ଯେତେବେଳେ ସିଲିଣ୍ଡରକୁ ଯାଇକି ମାରିଲା ବେଳକୁ ଚେଷ୍ଟା କରୁଛି, ଗ୍ୟାସ୍ ଲଗେଇବାକୁ ଯାଉଛି, ସେଇ ଟାଇମ୍ରେ ଗ୍ୟାସ୍ ମାରି ଯେତେବେଳେ ଜଳେଇଲା, ସେ ଯାଇକି ଗ୍ୟାସ୍ ଟାଙ୍କିଟାକୁ ଲଗେଇଲା, ମାନେ ସିଲିଣ୍ଡରରେ ନିଆଁ ଲାଗିଗଲା। ଏତେ ଜୋରସେ ନିଆଁ ଲାଗିଲା ଯେ ଶେଷରେ ମୁକ୍ତି ଯେତେବେଳେ କିଚେନ୍ ଭିତରେ ଥାଏ, ନିଆଁ ପାଇଁ ହେଲା। ଆଦି ସେଥିରେ ଚିତ୍କାର କରି ଡାକିଲା, ମୁକ୍ତି, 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 ଆଉ ମୁକ୍ତି ନାହିଁ। ସେଇ ଟାଇମ୍ରେ ଆପଣମାନଙ୍କୁ କ'ଣ ଲାଗୁଛି, ନତାଶା କ'ଣ ତା ସକ୍ସେସ୍ ହେଇପାରିଲା କି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।